ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 12 ଫେବୃୟାରୀ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ 12 ଫେବୃୟାରୀକୁ ଡାରୱିନ୍ ଡେ ଭାବରେ ପାଳନ କରାଯାଏ। ଚାର୍ଲସ ରବର୍ଟ ଡାରୱିନଙ୍କ ଜନ୍ମଦିବସକୁ ବିଶ୍ୱରେ ଡାରୱିନ୍ ଦିବସ ଭାବରେ ପାଳନ କରାଯାଇ ଆସୁଛି। ତେବେ ଇଂଲଣ୍ଡରେ ଜନ୍ମଗ୍ରହଣ କରିଥିଲେ ଚାର୍ଲସ ରବର୍ଟ ଡାରୱିନ୍। ତେବେ ଡାରୱିନ୍ ସ୍କଟଲ୍ୟାଣ୍ଡର ଏଡିନବର୍ଗ ବିଶ୍ୱବିଦ୍ୟାଳୟରେ ତାଙ୍କର ଶିକ୍ଷା ଗ୍ରହଣ କରିଥିଲେ। ଇଂରାଜୀ, ଭୂବିଜ୍ଞାନ ଏବଂ ଜୀବବିଜ୍ଞାନରେ ତାଙ୍କର ଦକ୍ଷତା ଥିଲା। ତେବେ ବିବର୍ତ୍ତନ ଜୀବବିଜ୍ଞାନରେ ତାଙ୍କର ଅବଦାନ ପାଇଁ ସେ ବହୁ ଜଣାଶୁଣା ଥିଲେ। ଆଲଫ୍ରେଡ ରସେଲ ୱାଲେସଙ୍କ ସହ ମିଳିତ ପ୍ରକାଶନରେ ସେ ତାଙ୍କର ବୈଜ୍ଞାନିକ ତତ୍ତ୍ୱକୁ ଉପସ୍ଥାପନ କରିଥିଲେ। ବନ୍ୟଜନ୍ତୁ ଏବଂ ଜୀବାଶ୍ମର ଭୌଗୋଳିକ ବିତରଣରେ ଆଶ୍ଚର୍ଯ୍ୟ ହୋଇ ଡାରୱିନ୍ ବିସ୍ତୃତ ଅନୁସନ୍ଧାନ ଆରମ୍ଭ କରିଥିଲେ। ସେହିପରି 2015ରେ ଡାରୱିନଙ୍କ ଉତ୍ପତ୍ତି ପ୍ରଜାତି ଇତିହାସର ସବୁଠାରୁ ପ୍ରଭାବଶାଳୀ ଏକାଡେମିକ୍ ପୁସ୍ତକ ଭାବରେ ମନୋନୀତ ହୋଇଥିଲା। ଏହି ଦିନ ବିଜ୍ଞାନରେ ଡାରୱିନଙ୍କ ଅବଦାନକୁ ଆଲୋକପାତ କରିବା ପାଇଁ, ସାଧାରଣତଃ ବିଜ୍ଞାନକୁ ପ୍ରୋତ୍ସାହିତ କରିବା ପାଇଁ ସାରା ବିଶ୍ୱରେ ଏହି ଦିବସକୁ ପାଳନ କରାଯାଉଛି। 1924 ମସିହା ଫେବୃଆରୀ 12 ତାରିଖରେ ଜନ୍ମଗ୍ରହଣ କରିଥିଲେ ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦଙ୍କର ପିଲାଦିନର ନାମ ମୂଳାଶଙ୍କର ଅମ୍ବାଶଙ୍କର ଥିଲା। ସେ ଥିଲେ ଜଣେ ଲେଖକ, ସମାଜ ସଂସ୍କାରକ ଓ ଆର୍ଯ୍ୟ ସମାଜର ସଂସ୍ଥାପକ। ଦୟାନନ୍ଦ ସଂସ୍କୃତ ଓ ହିନ୍ଦୀ ଭାଷାରେ ପ୍ରଭାବଶାଳୀ ବକ୍ତା ଭାବେ ପରିଚିତ ଥିଲେ। ସେ କହୁଥିଲେ, ମୃତ ବ୍ୟକ୍ତିଙ୍କୁ ଶ୍ରାଦ୍ଧ ତର୍ପଣ ଦେବା ଅପେକ୍ଷା ଜୀବିତ ପିତାମାତା ଓ ବୃଦ୍ଧ ବ୍ୟକ୍ତିଙ୍କୁ ସେବା କରିବା ହେଉଛି ପିତୃଯଜ୍ଞ। ଜ୍ୟୋତିଷ, ସାମୁଦ୍ରିକ ବିଦ୍ୟା, ହସ୍ତରେଖା ଆଦି ଅନାବଶ୍ୟକୀୟ କାମ ଅଟେ। ତେବେ ତାଙ୍କର ଉପଲବ୍ଧ ସତ୍ୟକୁ ପ୍ରତିପାଦିତ କରିବାକୁ ଯାଇ ସେ ଆର୍ଯ୍ୟ ସମାଜ ସ୍ଥାପନ କରିଥିଲେ। ସେହିଭଳି 1875 ମସିହାରେ ବୈଦିକ ଜ୍ଞାନର ସରଳ ତତ୍ତ୍ୱ ପାଇଁ ସେ ସତ୍ୟାର୍ଥ ପ୍ରକାଶ ନାମକ ତାତ୍ତ୍ୱିକ ପୁସ୍ତକ ରଚନା କରିଥିଲେ। ସେହିଭଳି ଦୟାନନ୍ଦ ସରସ୍ୱତୀ ସନ୍ଧ୍ୟା, ଭାଗବତ ଖଣ୍ଡନ, ପଞ୍ଚମହାଯଜ୍ଞ ବିଧି ପରି ଅନେକ ପୁସ୍ତକ ରଚନା କରିଥିଲେ। 1920 ମସିହା ଫେବୃଆରୀ 12 ତାରିଖରେ ଜନ୍ମଗ୍ରହଣ କରିଥିଲେ ଭାରତୀୟ ସିନେମା ଜଗତର ପ୍ରସିଦ୍ଧ ଭେଟେରାନ ଅଭିନେତା ପ୍ରାଣକୃଷ୍ଣ ସିକନ୍ଦ ଆହୁଲିଆ। ତେବେ ସିନେମା ଜଗତରେ ସେ ପ୍ରାଣ ନାମରେ ଅଧିକ ଜଣାଶୁଣା ଥିଲେ। ଭାରତୀୟ ସିନେମା ଇତିହାସରେ ସବୁଠାରୁ ସଫଳ ତଥା ସମ୍ମାନିତ ଭେଟେରାନ ଅଭିନେତା ଭାବରେ ସେ ଅନ୍ୟତମ ଥିଲେ। ଏହା ସହିତ ସେ ମଧ୍ୟ ତାଙ୍କ ସମୟରେ ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତା ଥିଲେ। ପ୍ରାଣ ତାଙ୍କ କ୍ୟାରିୟରରେ ଅନେକ ପୁରସ୍କାର ପାଇଛନ୍ତି। 1967, 1969 ଏବଂ 1972ରେ ଶ୍ରେଷ୍ଠ ସହାୟକ ଅଭିନେତା ଭାବରେ ଫିଲ୍ମଫେୟାର ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଥିଲେ। 1808 ମସିହା ଫେବୃଆରୀ 12ରେ ଯୁକ୍ତରାଷ୍ଟ୍ର ଆମେରିକାରେ ଜନ୍ମଗ୍ରହଣ କରିଥିଲେ ଆବ୍ରାହମ ଲିଙ୍କନ। ମାତ୍ର 9 ବର୍ଷ ବୟସରେ ତାଙ୍କର ମାଙ୍କର ମୃତ୍ୟୁ ହୋଇଥିଲା। ଖୁବ୍ କମ୍ ବୟସରୁ ହିଁ ଲିଙ୍କନଙ୍କୁ ଚାଷ କାର୍ଯ୍ୟ କରି ନିଜ ପରିବାରକୁ ପାଳିବାକୁ ପଡୁଥିଲା। ତାଙ୍କ ଜୀବନର ପ୍ରଥମ 15 ବର୍ଷରେ ସେ କେବଳ ଗୋଟିଏ ବର୍ଷ ହିଁ ସ୍କୁଲ ଯାଇପାରିଥିଲେ। ତେବେ ସେ କୁସ୍ତିରେ ପାରଙ୍ଗମ ଥିବାରୁ କ୍ୟାଚ୍ ରେସଲିଂରେ ମଧ୍ୟ ସେ ଖ୍ୟାତି ଅର୍ଜନ କରିଥିଲେ। ଏହାପରେ ସେ ରାଜନୀତିରେ ପାଦ ରଖିଥିଲେ। ସେ ଥିଲେ ଏକ ସୁଖ୍ୟାତ ଓ ଗୁଣବାନ ବକ୍ତା। ଦେଶରେ ଚାଲୁଥିବା ବର୍ଣ୍ଣଭେଦ ଓ କୃଷ୍ଣକାୟଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ସେ ସଂଗ୍ରାମ କରିଥିଲେ। ସେହିପରି 1861 ମସିହାରେ ଲିଙ୍କନ ଯୁକ୍ତରାଷ୍ଟ୍ର ଆମେରିକାରେ 16ତମ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ସମ୍ଭାଳିଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ନାୟିକା ଥିଲେ ପାର୍ବତୀ ଘୋଷ। ସେ ଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଅଭିନେତ୍ରୀ, ପ୍ରଥମ ମହିଳା ନିର୍ଦ୍ଦେଶିକା ତଥା ପ୍ରଯୋଜିକା। ପାର୍ବତୀ ଘୋଷ 5 ବର୍ଷ ବୟସରୁ ଅଭିନୟ ଦୁନିଆରେ ପାଦ ରଖିଥିଲେ। 1950 ମସିହାରେ ଶିଶୁ କଳାକାର ଭାବରେ ଶ୍ରୀ ଜଗନ୍ନାଥ ଚଳଚ୍ଚିତ୍ରରୁ ତାଙ୍କର ଅଭିନୟ ଆରମ୍ଭ ହୋଇଥିଲା। ଆମରି ଗାଁ ଝିଅରେ ପ୍ରଥମ କରି ସେ ନାୟିକା ଭାବରେ ଗୌର ଘୋଷଙ୍କ ବିପକ୍ଷରେ ଅଭିନୟ କରିଥିଲେ। ସେ ଅଭିନୟ କରିଥିବା ସିନେମାଗୁଡ଼ିକ ମୁଖ୍ୟତଃ ସାମାଜିକ କାହାଣୀ ଉପରେ ଆଧାରିତ ହୋଇଥାଏ। ଫକୀରମୋହନ ସେନାପତିଙ୍କ ଉପନ୍ୟାସକୁ ଆଧାର କରି ନିର୍ମିତ ହୋଇଥିବା 6 ମାଣ 8 ଗୁଣ୍ଠ ପାର୍ବତୀ ଘୋଷଙ୍କର ନିର୍ଦ୍ଦେଶିତ ପ୍ରଥମ ଚଳଚ୍ଚିତ୍ର ଥିଲା। ତେବେ 12 ଫେବୃଆରୀ 2018 ମସିହାରେ ପାର୍ବତୀ ଘୋଷଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।